ହବା କଥା ଆଉ ନିଛାଟିଆ ଆମ୍ବ ବଣ ଭିତରେ ଝିଅର ଚିତ୍କାର ମାନେ ଜେନେ ସେ ଡାଉଟ୍ କରିବ।
ତାପରେ କଣ ହେଲା?
ଓ ଗାଡି ରଖି ଆସି ଦେଖେ ତ, ଓ କି ବିଭତ୍ସ ଘଟଣା! ଆମ ସାରି ରକ୍ତ ଜୁଡୁ ଅବସ୍ଥାରେ ଛଟପଟ ହଉଛି। ଏଇ ଭୋଳା ଆମ ସାରି ପେଟରେ ଛୁରୀଟାକୁ ଭୁସି ଦେଇଛି। କଳା ହାତର ତା ରକ୍ତ ଜୁଡୁବୁଡୁ ଛୁରୀ। ମୁଁ ତ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲି। ହେ ଭଗବାନ!
ଏ ମିଛ କହୁଛି ମା ସାନ୍ତାଣୀ, ମୁଁ ସାରିକୁ ମାରିନି। ଏସବୁ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର ମା ସାନ୍ତାଣୀ। ମୁଁ ଆମ୍ବ ତୋଟା ବେଳକୁ ଆସିକି ଦେଖିଲି ସାରି ପେଟରେ ଛୁରୀ ପଶିଛି, ଆଖିରେ ପଟି ବନ୍ଧା ହେଇଛି। ସାରି ଯନ୍ତ୍ରଣାରେ ଛଟପଟ ହଉଛି ମା ସାନ୍ତାଣୀ। ମୁଁ ଡେରି ନକରି ତା ପେଟରୁ ଛୁରୀଟା କାଟି ପଟିଟା ଖୋଲିଦେଲି। ମା ସାନ୍ତାଣୀ, ମୁଁ ସତ କହୁଛି, ମୁଁ ସାରିକୁ ମାରିନି। ଏସବୁ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର।
ମୋ ଭାଇ ଠିକ କହୁଛି, ମୋ ଭାଇ କେବେ ମଣିଷ ମାରିପାରିବନି।
ହଁ, ମୋ ଭୋଳା ନିର୍ଦ୍ଦୋଷ। ମୋ ଭୋଳାକୁ ମୁଁ ଯେତିକି ଜାଣିଛି, ସେ ଏତେ ବଡ଼ ଭୁଲ କାମ କେବେ ବି କରିନଥିବ। ହଁ, ମା ସାନ୍ତାଣୀ, ମୋ ପୁଅ କାଠ କି କାଚର, ସେ କଥା ମୁଁ ଭଲ ଭାବରେ ଜାଣିଛି। ମୁଁ ସତ କହୁଛି ମା ସାନ୍ତାଣୀ, ମୋ ପୁଅ କେବେ ବି ଏତେ ବଡ଼ ଭୁଲ କରିନଥିବ। ମୋ ଭୋଳା ନିର୍ଦ୍ଦୋଷ, ମା ନିର୍ଦ୍ଦୋଷ, ମୋ ଭୋଳା ନିର୍ଦ୍ଦୋଷ।
ହଁ, ମୁଁ ବି କହୁଛି ଭୋଳା ନିର୍ଦ୍ଦୋଷ। ଭୋଳା ସେ ଝିଅକୁ ମର୍ଡର କରିନି।
କିନ୍ତୁ ମାମା, ତମେ ମୋ କଥାକୁ ବିଶ୍ୱାସ କରୁନ, ଗୋଟେ ଖୁନି ଆସି ମୋ କଥା ବିଶ୍ୱାସ କରୁଛ?
ମୁଁ ଏଠି ତ ମାମା ନୁହେଁ କି ତୁ ମୋ ପୁଅ ନୁହେଁ। ମୁଁ ବର୍ତ୍ତମାନ ବିଚାରପତି, ଧର୍ମ ନ୍ୟାୟ ଆସନରେ ବସିଥିବା ବିଚାରପତି ମୁଁ। ଏତେ ଲୋକ ଯେତେବେଳେ କହୁଛନ୍ତି ଭୋଳା ନିର୍ଦ୍ଦୋଷ, ସେତେବେଳେ ମୁଁ କେମିତି କହିବି ଭୋଳା ଦୋଷୀ ବୋଲି? ଦୋଷୀକୁ ଦୋଷୀ ବୋଲି କହିବାର ଅଧିକାର କେବଳ ବିଚାରପତିର ନଥାଏ। ବିଚାରପତି ଲୋକମାନଙ୍କର ସାକ୍ଷ୍ୟ ଆଧାରକୁ ଦେଖି ସେ ତାର ନିଷ୍ପତ୍ତି ଶୁଣାଏ। ତେଣୁ ମୁଁ କହୁଛି ଭୋଳା ନିର୍ଦ୍ଦୋଷ।
ମୁଁ କହୁଛି ଭୋଳା ଦୋଷୀ।
କଣ ତୋ କଥାରେ?
ମୋ କଥାରେ ନୁହଁ ମାମା, ଭୋଳା ଦୋଷ କରିଛି ବୋଲି ମୋ ପାଖରେ ପ୍ରମାଣ ଅଛି। ତାର ପ୍ରମାଣ ନିଜେ ସାରି। ପ୍ରମାଣ ଦେଖିବ, ଟିକେ ଅପେକ୍ଷା କର।
କିଏ ଅଛ ବେ? ଆସ ବେ, ଏ ଡେଡ ବଡିଟାକୁ ନେଇଯାଅ, ଦୋଷୀ ଧରା ପଡ଼ିଗଲା ବେ।
ଏ ପାର, ଆଲୋ, ଗାଁଟା ସାରା ଲୋକ ଜାଣିଛନ୍ତି ତୁ ଭୋଳାକୁ ବାହା ହବୁ। ସାରି ଭାଉଜକୁ ମୁଁ ସବୁଥିରେ ଡାକିବି।
ଏସବୁ ମିଛ ଲୋ ମା, ଏସବୁ ମୋ ଭୋଳା ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର। ମୋ ଭୋଳା ସେମିତି ନୁହେଁ ଲୋ ମା, ସେ ସେମିତି ନୁହେଁ।
ତୋତେ ଆଉ କିଏ ବାହା ହବ ଲୋ ପାର?
ମୋ ଭୋଳା ସେମିତି ନୁହେଁ ଲୋ ମା। ଯିଏ ଯେତେ କହିଲେ ବି ମୁଁ କେବେ ବି ବିଶ୍ୱାସ କରିବିନି ମୋ ଭୋଳା ସାରିର ଏମିତି ଅବସ୍ଥା କରିଛି ବୋଲି।
ଭୋଳା ପରି ପୁଅ ମୋ ଜ୍ୱାଇଁ ହବ, ଏଇ କଥା ଭାବି ଗାଁ ଦାଣ୍ଡରେ ମୁଁ ଛାତି ଫୁଲେଇ ବାଟ ଚାଲୁଥିଲି। ହେଲେ ଏବେ କଣ କରିବି? ଏ ଗାଁ ଦାଣ୍ଡରେ ମୁଁ ଚାଲିବି କେମିତି?
ଏ ଚଇତା ଦିଦି, ମୁଁ ସାରିକୁ ମାରିନି ଲୋ ଚଇତା ଦିଦି। ଏସବୁ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର।
ଆରେ, ତୋତେ ଆଉ କେହି ମିଳିଲେନି? ଗୋଟେ ଚରିତ୍ରହୀନକୁ ତୁ ମନ ଦେଇଦେଲୁ। ଆଲୋ, ତୋତେ ଆଉ କେହି ମିଳିଲେନି? ଗୋଟେ ବଳାତ୍କାରୀ ପାଇଁ ତୁ ସାପୁଆ ପୋଲ ଉପରୁ ନଈକୁ ଡେଉଁଥିଲୁ। ଆଲୋ, ତୋତେ ଆଉ କେହି ମିଳିଲେନି? ତୁ ଗୋଟେ ନରହନ୍ତା ପାଇଁ ସକାଳ ସଞ୍ଜରେ ଠାକୁରଙ୍କ ପାଖରେ ଦୀପ ଜାଳି ମୁଣ୍ଡିଆ ମାରୁଥିଲୁ।
ଚଇତା ଦିଦି, ମୁଁ ସତ କହୁଛି ଲୋ ଚଇତା ଦିଦି, ମୁଁ ସାରିକୁ ମାରିନି। ଏ ପାର, ଏ ପାର, ତୁ ପରା ମତେ ଭଲ ପାଉ। ଆରେ ତୁ ମତେ ବାହା ବୋଲି ପାଞ୍ଚ ଖଣ୍ଡ ଗାଁର ଲୋକ ଜାଣିଛନ୍ତି। ଆମେ ପରା ବର୍ଷ ବର୍ଷ ହେଲା ସାଙ୍ଗ ହେଇକି ବୁଲିଛେ। ତୁ କହିଲୁ ପରା, ମୁଁ କଣ ତତେ କେବେ ଛୁଇଁଛି?
ଏଇ, ଆରେ ତାକୁ କଣ କହୁଛୁ? କଣ କହୁଛୁ ତାକୁ? ମୁଁ କହୁଛି ଶୁଣ, ଆଜିଠାରୁ ପାର ତୋ ପାଇଁ ମରିଗଲା।
ସେମିତି କହନା ଲୋ ଚଇତା ଦିଦି, ତୁ ସେମିତି କହନା। ଏ ବୋଉ, ଏ ବୋଉ, ଦେଖ ଏ ଚଇତା ଦିଦି କଣ କହୁଛି ଦେଖ ନା। ଏ ବୋଉ ତୁ।
ତାକୁ ବୁଝା ନା, ଏ ବୋଉ, ତୁ ଟିକେ ତାକୁ ବୁଝା।
ଆରେ।
ଏ ମ୍ୟାଡ଼ାମ, ଏ ମ୍ୟାଡ଼ାମ, ତମ ସହିତ ମୋର ଥରେ ଦେଖା ହେଇଥିଲା ମ୍ୟାଡ଼ାମ। ତମେ କୁହ ମ୍ୟାଡ଼ାମ, ମୁଁ କଣ ଏତେ ବଡ଼ ପାପ କରିପାରିବି? ଏ ମ୍ୟାଡ଼ାମ, ତମେ ଟିକେ ମୋ ବୋଉକୁ ବୁଝାଅ ନା, ମୋ ବୋଉକୁ ଟିକେ ବୁଝାଅ ନା ମ୍ୟାଡ଼ାମ। ଏ ବୋଉ, ଏଇ ମ୍ୟାଡ଼ାମ କହିବେ, ଏଇ ମ୍ୟାଡ଼ାମ କହିବେ ମୁଁ ଠିକ ନା ଭୁଲ? ହଁ।
ସବୁ ଦୋଷ ମୋର ପାଇଁ ଏତେ ସବୁ ଘଟଣା ଘଟିଗଲା। ଏଇ ଭୋଳା, ତମେ ମତେ କ୍ଷମା କରିଦିଅ ଭୋଳା, ତମେ ମତେ କ୍ଷମା କରି।
ତମର କିଛି ବି ଭୁଲ ନାହିଁ, କିଛି ବି ଭୁଲ ନାହିଁ ତମର, କିଛି ବି ଭୁଲ ନାହିଁ।
ଠିଆ ହୁଅନ୍ତୁ ମ୍ୟାଡାମ। ପକ୍ଷ ରଖୁଥିଲ, ଭାଷଣ ଛାଡୁଥିଲ। ପୋଲିସ କି ଇନଫର୍ମ କରିବ? ପୋଲିସ କି ଇନଫର୍ମ କରିବ ନା କଙ୍ଗାରୁ କୋର୍ଟରେ ବିଚାର ହବ?
ଏଠି ବିଚାର କଲେ ସେ ଡେଡ୍ ବଡିର କଣ ହବ? ପୋଲିସ ଯଦି ଡେଡ୍ ବଡିକୁ ପୋଷ୍ଟମର୍ଟମ କରେ ଆଉ ଅପରାଧୀକୁ ଖୋଜି ଖୋଜି ଧରେ, କଣ ହବ ସେ ଡେଡ୍ ବଡିର? କଣ ହବ?
ତମେ ଜାଣିନ, ଏଇଟା ମୋ ଏରିଆ। ମୋ ଏରିଆରେ ଯାହା ଘଟଣା ଦୁର୍ଘଟଣା ଘଟେ, ମୁଁ ପୋଲିସ କି ନ ଜଣେଇବା ପର୍ଯ୍ୟନ୍ତ ପୋଲିସ କୌଣସି ଘଟଣାରେ ହସ୍ତକ୍ଷେପ କରେ। ଏରିଆ ମୋ, କୋର୍ଟ ମୋ, ବିଚାର ବି ମୋ।
ମ୍ୟାଡ଼ାମ, ଆପଣ ତ ଘଟଣାଟାକୁ ଆମୂଳଚୂଳ ଶୁଣିଲେ, ଅପରାଧୀ ଆପଣଙ୍କ ଆଗରେ ଛିଡ଼ା ହେଇଛି। ଶୁଭ ଶୀଘ୍ର ଦଣ୍ଡ ବିଧାନ କରାଯାଉ।
ହଁ ମା ସନ୍ତାନ, ତମେ ବିଚାର କର, ବିଚାର କରି ଏଟାକୁ ଏମିତି ଦଣ୍ଡ ଦେବ ଯେ ୟାକୁ ଦେଖି ସାରିଲା ପରେ ପାଞ୍ଚ ଖଣ୍ଡ ମୌଜାରେ ଯେମିତି ଏମିତି ଭୁଲ କରିବାକୁ ଆଉ କେହି ସାହସ ବି କରିବେନି। ସାରି ବି ମୋ ଫୁଲ ପରି ଆଉ ଗୋଟେ ଝିଅ ଥିଲା, ସାରି ପରି ଆଉ କୋଉ ଝିଅର ଏମିତି ଅବସ୍ଥା ନ ହଉ। ବିଚାର କର, ବିଚାର କରି ରାୟ ଶୁଣାଅ। ଏଇଟାକୁ ଫାଶୀ ଖୁଣ୍ଟରେ ଚଢ଼ାଇ ଦିଅ।
ଆଲୋ ତୁ ମାଲା ଡାଳି।
ପୁରୁଷର ପୁରୁଷର ମାଣିକିଆ। ଏମିତି ଭୁଲ କରିବା ପୂର୍ବରୁ ତୋ ଉପରେ ରାଧା ଚଡ଼କ ପଡ଼ିଗଲାନି, ତୁ ମରିଗଲୁନି କୁଳାଙ୍ଗାର। ଥରୁଟିଆ ଚିନ୍ତା କଲୁନି ଯେ ଘରେ ତୋର ଗୋଟେ ଭଉଣୀ ଅଛି ବୋଲି।
ତୁ କଣ କହୁଛୁ ମୋ ଭାଇ?
ଏଭଳି ମଣିଷ କୋଉ ଭଉଣୀର ଭାଇ ହେଇପାରେ ନା, କୋଉ ମାର ପୁଅ ହେଇପାରେ ନା। ଏଇଟା କୋଉ
ମା ସାନ୍ତାଣୀ, ମତେ ଫାଶୀ ଦବା ଦରକାର ନାହିଁ ମା ସାନ୍ତାଣୀ, ମତେ ଖାଲି ଗୋଟେ ରସି ଆଣି ଦେଇ ଦିଅନ୍ତୁ, ମୁଁ ନିଜ ବେକରେ ଫାଶୀ ଲଗେଇ ନିଜେ ମରିଯିବି। ମତେ ଫାଶୀ ଦେଇ କୋଉ ଚଣ୍ଡାଳ କାହିଁକି ପାପ କରିବ? ମୁଁ ନିଜେ ମରିଯିବି, ନିଜେ ମରିଯିବି।
ରାୟଟା ଶୁଣେଇ ଦିଅନ୍ତୁ ମ୍ୟାଡ଼ାମ।
ଚାରି ଜଣ ଲୋକ ଭୋଳା କାନ୍ଧରେ ଛୁରୀ କାଠ ପକେଇ
ମୁଁ ସତ କହୁଛି ଲୋ ବୋଉ, ମୁଁ ସାରିକୁ ମାରିନି। ଏ ଚୈତା ଦାଦି, ମତେ ବିଶ୍ୱାସ କର ଚୈତା ଦାଦି, ମୁଁ ସାରିକୁ ମାରିନି। ଏ ପାର, ତୁ ବି ପୁଅ ଫେରେଇ ଦଉଛୁ। ଏ ଫୁଲ, ଫୁଲ, ତୁ କିଛି କହୁନୁ କାହିଁକି? ଏ ଫୁଲ, ଏ ବୋଉ, ଆରେ ତୁ ପରା ମତେ ଜନ୍ମ ଦେଇଛୁ, ମତେ ପାଳି ପୋଷି ଏଡ଼େ ବଡ଼ଟେ କରିଛୁ, ତୋ ହାତ ତିଆରି କଣ୍ଢେଇକୁ ଏତେ ନୃଶଂସ ହେଇପାରିବ? ଆରେ ତମେ ମାନେ କିଛି କହୁନ କାହିଁକି? ଆରେ କିଛି ତ କୁହ।